ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ମାଘ ପୂର୍ଣ୍ଣିମା ସମ୍ପର୍କରେ ଏବଂ 12 ଗୋଟି ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ଫେବୃଆରୀ ମାସ 27 ତାରିଖ, କୁମ୍ଭ 16 ଦିନ, ସିଂହଚନ୍ଦ୍ର ଅହରାତ୍ର ଭୋଗ ହେବ। ମଘା ନକ୍ଷତ୍ର ପ୍ରାତଃ ସମୟରୁ ଦିନ 11ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ। ପ୍ରାତଃ ସମୟରୁ ପୂର୍ଣ୍ଣିମା ତିଥି ଦିବା 1 ବାଜି 50 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ପ୍ରତିପଦ ତିଥି ଭୋଗ ହେବ। ରାହୁକାଳର ସ୍ଥିତି ଯଦି ଦେଖିବା, ଦିନ 9ଟା ବାଜି 4 ମିନିଟ୍ ଠାରୁ ଦିନ 10ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ରାହୁକାଳର ସ୍ଥିତି ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଘାତବାରର ସ୍ଥିତି ଯଦି ଦେଖିବା, ବୃଷ, ସିଂହ ଏବଂ କନ୍ୟା ରାଶିକୁ ଆଜି ଘାତବାର ରହୁଛି। ଘାତ ଚନ୍ଦ୍ରର ସ୍ଥିତି ଯଦି ଦେଖିବା, କର୍କଟ ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ରହିବ। ଶରୀରରେ କିଛି ଆଘାତ ଲାଗିପାରେ, ସାବଧାନତା ଅବଲମ୍ବନ କରିବେ। ଆଜିର ଦିନରେ ଆମିଷ ସେବନ ନିଷେଧ ଅଟେ। ଦର୍ଶକ ବନ୍ଧୁ, ଆଜି ହେଉଛି ଏକ ବିଶେଷ ଦିନ। ଆଜି ହେଉଛି ମାଘ ପୂର୍ଣ୍ଣିମା, ମାଘ ବ୍ରତର ସମାପନ ଦିନ, ମାଘ ମାସର ଶେଷ ଦିନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ପୂର୍ଣ୍ଣିମା ତିଥି ପ୍ରାୟତଃ ଶୁକ୍ରବାର ଦିନ ରାତି ସାରା ଭୋଗ ହେଉଥିବାରୁ ଯେଉଁ ମାଆମାନେ ଚନ୍ଦ୍ର ପୂଜା ପ୍ରତି ପୂର୍ଣ୍ଣିମାରେ କରୁଛନ୍ତି, ସେମାନେ 26 ତାରିଖ ବା ଶୁକ୍ରବାର ଦିନ ଚନ୍ଦ୍ର ପୂଜା ନିତ୍ୟାନ୍ତ ପକ୍ଷେ କରିବା ଆବଶ୍ୟକ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ବେଲ ଗଛର ପୂଜା ମଧ୍ୟ ପୂର୍ଣ୍ଣିମା ଦିନ କରାଯାଏ ଏବଂ ସନ୍ଧ୍ୟା ସମୟରେ ଆପଣ ଏହାକୁ ଅର୍ଥାତ୍ ଶୁକ୍ରବାର ଦିନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ପ୍ରତି ପୂର୍ଣ୍ଣିମାରେ ବ୍ରତ ରଖିଲେ, ଚନ୍ଦ୍ର ପୂଜା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ମାନସିକ ଭାବେ ଶାନ୍ତି ମିଳିଥାଏ। ଯେଉଁ ସନ୍ତାନମାନଙ୍କର ଚନ୍ଦ୍ର ରିଷ୍ଟ ରହିଥାଏ, ତାହା ଖଣ୍ଡନ ହୋଇଥାଏ। ଚନ୍ଦ୍ର ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେହେତୁ ପୂର୍ଣ୍ଣିମା ଶୁକ୍ରବାର ଦିନ ରାତ୍ରିରେ ମଧ୍ୟ ଭୋଗ ହେବ, ଅର୍ଥାତ୍ 26 ତାରିଖ ଦିନ ଅଗ୍ନି ଉତ୍ସବ ମଧ୍ୟ 26 ତାରିଖ ଦିନ ପୁରପଲ୍ଲୀରେ ପାଳନ କରାଯିବ। ଆଜିର ଦିନରେ ପ୍ରାତଃ ସମୟରେ ପବିତ୍ର ନଦୀରେ ଆପଣ ଯଦି ସ୍ନାନ କରୁଛନ୍ତି, ପାପ ମୋଚନ ମଧ୍ୟ ଅନେକ ହୋଇଥାଏ। ସ୍ନାନ କଲା ପରେ ଆପଣ ଶ୍ରୀହରି ବିଷ୍ଣୁଙ୍କର ପୂଜା କରନ୍ତୁ, ହନୁମାନଙ୍କର ପୂଜା କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଆପଣ 108 ଥର କିମ୍ବା ଅଧିକରୁ ଅଧିକ ପାଠ କରନ୍ତୁ, ଦେଖିବେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଶୁଭ ଫଳ ପ୍ରାପ୍ତି ହେବା ସହିତ ସୁଖ ସୌଭାଗ୍ୟ ମଧ୍ୟ ବୃଦ୍ଧି ହେବ। ଏହାପରେ ଆପଣ ଗରିବ ଅସହାୟ ଲୋକ, ଗ୍ରହ ବିପ୍ର ବ୍ରାହ୍ମଣମାନଙ୍କୁ କିଛି ଦାନ ମଧ୍ୟ ଦିଅନ୍ତୁ। ଯେହେତୁ ଆଜି ଶନିବାର ରହିଛି, ଗରିବ ଲୋକଙ୍କୁ ମଧ୍ୟ ସହାୟତା କଲେ ଅନେକ କଲ୍ୟାଣ ପ୍ରାପ୍ତି ହେବ। ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶୁଭ ସମୟର ସ୍ଥିତି କେଉଁ ସମୟ ରହୁଛି ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ଦିବା 10ଟା ବାଜି 33 ମିନିଟ୍ ଠାରୁ ଦିବା 12ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ପୁନଶ୍ଚ ଦିନ 3ଟା ବାଜି 30 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ସନ୍ତାନକୁ ନେଇ କିଛି ଚିନ୍ତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅବହେଳା ପ୍ରଦର୍ଶନ କରିବେ। ଅଧିକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ମନୋଯୋଗ ଦେବେ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ପ୍ରାୟତଃ ସାମାନ୍ୟତମ ରହିବ। ଆକସ୍ମିକ ଭାବେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଆଜିର ଦିନରେ ଶୁଭ ଫଳ ପାଇବା ପାଇଁ ଆପଣ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ଆପଣଙ୍କ ରାଶି ପାଇଁ ଆଜି ଘାତ ବାର ରହୁଛି। ଦିନଟି ସେତେ ଶୁଭପ୍ରଦ ରହିବ ନାହିଁ। ମାନସିକ ଭାବେ କିଛି ଚିନ୍ତିତ ରହିବେ। ଜୀବନସାଥୀ ଏବଂ କର୍ମକ୍ଷେତ୍ରକୁ ନେଇ ମଧ୍ୟ ଆପଣ ଅଧିକ ଚିନ୍ତାରେ ରହିପାରନ୍ତି। ପାରିବାରିକ ସମସ୍ୟା କିଛି ଲାଗିବାର ଯୋଗ ରହିଛି। ବ୍ୟବସାୟକୁ ନେଇ ସମସ୍ୟା ଉପୁଜିପାରେ। ଭୂମି, ଯାନବାହନ କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କମ ମନୋନିବେଶ କରିବେ। ଆଜିର ଦିନରେ ଶନି ମନ୍ଦିରରେ ଆପଣ ଦୀପଟିଏ ଲଗାଇ ଦିଅନ୍ତୁ ଏବଂ ହନୁମାନ ଚାଳିଶା ଯେତେ ଅଧିକରୁ ଅଧିକ ପାଠ କରିବେ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭପ୍ରଦ ରହିବ। ପରିଶ୍ରମ ବହୁତ କରିବେ, ତଦନୁଯାୟୀ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ନୂତନ ବନ୍ଧୁ ପ୍ରାପ୍ତି ହେବ। ବିବାଦରୁ ଆଜି ମୁକ୍ତ ହେବେ। ଧର୍ମ କାର୍ଯ୍ୟରେ ଅଧିକ ମନୋନିବେଶ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଲେଖାପଢ଼ା କ୍ଷେତ୍ରରୁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦିରୁ ଛାତ୍ରଛାତ୍ରୀମାନେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ହନୁମାନଙ୍କ ପାଖରେ ଲାଲ ଫୁଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ରହୁଥିବାରୁ ଦିନଟି ସାମାନ୍ୟତମ ରହିବ। ମନ କିଛି ଉଦାସ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ। ଶରୀରରେ କିଛି ଆଘାତ ଲାଗିପାରେ, ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଖର୍ଚ୍ଚ ଅନେକ ଦିଗରୁ ବଢ଼ିବ, ତେଣୁ ଧାର ଉଧାର ଆଜି କାହାକୁ ଆପଣ ଦିଅନ୍ତୁ ନାହିଁ। ପାଠପଢ଼ା ଏବଂ ସନ୍ତାନକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଅଧିକରୁ ଅଧିକ ପାଠ କରନ୍ତୁ ଏବଂ ହନୁମାନଙ୍କ ପାଖରେ ଲାଲ ଫୁଲ ସହିତ ସିନ୍ଦୁର ମଧ୍ୟ ଅର୍ପଣ କରି ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ରହୁଥିବାରୁ ଦିନଟି ଅନେକ ଦିଗରୁ ଶୁଭପ୍ରଦ ରହିବ। ଅର୍ଥ ଲାଭ ହେବାର ଯୋଗ ରହିଛି। ସୁଖ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରୁ ସଫଳତା ସହିତ ସୁରୁଖୁରୁରେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆଜି ହେଇଯିବ। ସମ୍ମାନ କିଛି ମିଳିବାର ଯୋଗ ରହିଛି। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତ ହେବ। ଘର ପରିବାରକୁ ନେଇ ଆଜି ଖୁସିରେ ଆପଣ ରହିବେ। ଭୂମି ଏବଂ ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଜୀବନସାଥୀଙ୍କୁ ନେଇ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି ଏବଂ ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଆଜିର ଦିନରେ ହନୁମାନ ଚାଳିଶା ଆପଣ ଟିକେ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଶୁଭ ରହିବ ନାହିଁ। ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। କୌଣସି ଜିନିଷ ହଜିଯିବାର ସମ୍ଭାବନା ରହିଛି। ବିବାଦ ଇତ୍ୟାଦିରେ ପଡ଼ିପାରନ୍ତି। ବହୁତ ପରିଶ୍ରମ ଆଜି ରହିବ। ବହୁତ ବୁଲାବୁଲି ମଧ୍ୟ ଆପଣ ଆଜି କରିବେ। ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ମିଳିପାରେ। କୋର୍ଟ ଇତ୍ୟାଦି କେସ୍କୁ ନେଇ ମଧ୍ୟ ଆପଣ ଆଜି ବ୍ୟସ୍ତ ରହିବାର ସମ୍ଭାବନା ରହିଛି। କିଛି ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଆପଣ ଦେଖି ଚାହିଁ ଆଜି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାହାକୁ କିଛି ଆଜି ପ୍ରତିଶ୍ରୁତି ଆପଣ ଦିଅନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ କିଛି ମାନ୍ଦା ପରିଲକ୍ଷିତ ହେବାର ଯୋଗ ରହିଛି। ଆଜିର ଦିନରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସହିତ ହନୁମାନଙ୍କ ପାଖରେ ସିନ୍ଦୁର ସହିତ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ରହିବ। ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। କାରବାରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ପାରିବାରିକ ଖୁସି ଆପଣଙ୍କୁ ମିଳିବ। କୁଟୁମ୍ବ ବିବାଦ ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରେଇ ଯିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଧାର ଉଧାର ଯେଉଁମାନେ ନେଇଥିଲେ ଟଙ୍କା ଫେରସ୍ତ କରିବାର କିଛି ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରୁ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଗୃହର ବିଭିନ୍ନ କାର୍ଯ୍ୟ ସହିତ ଯାନବାହନ ଏବଂ ଜମିଜମା କାର୍ଯ୍ୟରେ ମଧ୍ୟ ଆପଣ ଆଜି କିଛି ବ୍ୟସ୍ତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଶରୀର ଭଲ ରହିଲେ ମଧ୍ୟ ମନ କିଛି କିଛି ଦିଗରୁ ଉଦାସ ରହିପାରେ। ନୂତନ କର୍ମ ଆଜି ଆରମ୍ଭ କରିପାରନ୍ତି। କର୍ମରୁ ଆପଣଙ୍କୁ ଖୁସି ମିଳିବ। ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆଜି ପ୍ରାପ୍ତ ହେବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ମଧ୍ୟ ପ୍ରାପ୍ତ କରିବେ। ଆପଣ ଆଜି କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ଷଣ୍ଢକୁ ବିରି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରୁ ଆଜି ସଫଳତା ମିଳିବ।
ଶୁଭ କାର୍ଯ୍ୟରେ କିଛି ବ୍ୟୟ ହେବାର ଯୋଗ ରହିଛି। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ପରିଶ୍ରମ ଆଜି ଅଧିକ ରହିବ। ଛାତ୍ରଛାତ୍ରୀମାନେ ତାଙ୍କ ପରିଶ୍ରମ ଅନୁଯାୟୀ ଆଜି ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଆଜି କରିବାର କିଛି ଯୋଜନା ଆପଣଙ୍କ ପାଖରେ ରହିଛି। ଆଜିର ଦିନରେ ଆପଣ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏଥିସହିତ ହନୁମାନ ଚାଳିଶା 3 ଥର ପାଠ କରନ୍ତୁ। କଳା ରଙ୍ଗର କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସେତେ ଶୁଭପ୍ରଦ ରହିବ ନାହିଁ। ଆଜି ଘାତ ଚନ୍ଦ୍ରକୁ ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଅନେକ ଦିଗରୁ ସମସ୍ୟା ଉପୁଜିପାରେ। ଶାରୀରିକ ପୀଡ଼ା କିଛି ଉପୁଜିପାରେ। ଯାନବାହନ ପ୍ରତି ଆଜି ଆପଣ ଟିକେ ଆଜି ସାବଧାନତା ଅବଲମ୍ବନ କରିବେ। କୌଣସି ବିବାଦରେ ପଡ଼ିଯାଇପାରନ୍ତି, ସେଥିପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହାକୁ ଗାଳି ଗୁଲଜ ଆପଣ ଆଜି କରନ୍ତୁ ନାହିଁ। ମନ ଭଲ ରହିବ ନାହିଁ। ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ, ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ଅବହେଳା ପ୍ରଦର୍ଶନ କରିବେ। ଆପଣ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଅଧିକରୁ ଅଧିକ ପାରିବେ ପାଠ କରିବେ। ହନୁମାନଙ୍କ ମନ୍ଦିରରେ ଟିକେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିଦିଅନ୍ତୁ। ଚାଳିଶା ଟିକେ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆର୍ଥିକ ଲାଭ ହେବା ସହିତ ବ୍ୟବସାୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ବିବାଦ ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା ବା ଜୀବନସାଥୀଙ୍କୁ ନେଇ ଯେଉଁ ମନୋମାଳିନ୍ୟ ଗୁଡ଼ିକ ରହିଥିଲା, ତାହା ଆଜି ଦୂରେଇ ଯିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତ ହେବ। ନୂତନ ବ୍ୟବସାୟ ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ଲଭ୍ ଲାଇଫ୍ରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପରିଶ୍ରମ ଅନୁଯାୟୀ ଆଜି ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଆପଣ ଆଜିର ଦିନରେ ଓಂ ଗଙ୍ଗଣପତାୟ ନମ ଏ ମନ୍ତ୍ରକୁ ଜପ କରିବା ସହିତ ଶନି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ଦୀପଟିଏ ଲଗାଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ରହିବ। ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ମଧ୍ୟ ସଫଳତାର ହାର ଅଧିକ ରହିବ। ଯେଉଁ ସବୁ ରୋଗବାଗ ଲାଗି ରହୁଥିଲା, ଆଜି ସେଥିରୁ କିଛି ଉପଶମ ଆପଣଙ୍କୁ ମିଳିବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ଚାକିରିରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ଆଜି କିଛି ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ପୁରୁଣା ବିବାଦରୁ ଆପଣ ଆଜି ମୁକ୍ତ ହେବେ। ପରିଶ୍ରମ ଅନୁଯାୟୀ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେବାର ଯୋଗ ଗୁଡ଼ିକ ରହିଛି। ଆଜି ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ଆଜି ହନୁମାନଙ୍କ ମନ୍ଦିରରେ ଲାଲ ଫୁଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ। ହନୁମାନ ଚାଳିଶା 3 ଥର ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଫଳାଫଳ ତ ଆମେ ଜାଣିଲେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।